ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଗାଇଜ୍, ମନ ଜମା ବି ଭଲ ନାହିଁ କାହାର ବି ଘରେ, କାହିଁକିନା ପୂଜାର ଦେହ 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ବହୁତ ଜୋରରେ ଖରାପ ଅଛି ତା ଦେହ। ମାନେ ଯେମିତି ଫୁଡ଼୍ ପଏଜନ୍ ହେଇଗଲେ ଯେମିତି କିଛି ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି, ମାନେ ସେ ଯାହା ବି ଖାଉଛି ସବୁ ବାନ୍ତି ହେଇଯାଉଛି ତା'ର। ମାନେ ଖାଇବା ପାଇଁ ମାନେ ଛାତି ପାଖରୁ ନେଇକିନା ତଣ୍ଟି ଯାଏଁ ଏତେ ଜୋରସେ ପେନ୍ ହେଉଛି, ସେ କିଛି ଖାଇବା ଖାଇ ବି ପାରୁନି। ମାନେ ଗ୍ୟାସ୍ ଏତେ ହେଇଯାଇଛି ଯେ ମାନେ ବାନ୍ତି କରୁଛି, ଯାହା ବି ଖାଉଛି ସେ ସବୁ ବାନ୍ତି କରୁଛି। ଏଇଠି ସବୁ ଯାହା ବି ଖାଇଥିଲା, ଟିକେ ନାକୁ କ'ଣ ସବୁ ଖାଇଥିଲା, ସେ ବି ସବୁ ବାନ୍ତି କରିଦେଇଛି। ମାନେ ଖାଇବା ସେ ଟୋଟାଲି ଛାଡ଼ିଦେଲାଣି ପୁରା। 3-4 ଦିନ ହେଲାଣି ଖାଇବା ଟୋଟାଲି ଛାଡ଼ିଦେଲାଣି। ବଡି ପୁରା ତା'ର ୱିକ୍ ହେଇଯାଇଛି, ଶୋଇଛି ଘରେ ସେ। ମେଡ଼ିକାଲ ନେଇକିନା ଯାଇଥିଲି ଆଉ ଡକ୍ଟର ବି ମେଡ଼ିସିନ ପତ୍ର ଦେଇଥିଲେ, ସାଲାଇନ୍ ଲାଗିଲା। ଆଉ ତାର ଯେମିତି ମୁଣ୍ଡ ବିନ୍ଧା ପ୍ରୋବ୍ଲେମଟା ଆଗରୁ ଥିଲା, ସେମ୍ ପ୍ରୋବ୍ଲେମଟା ମାନେ ତାର ସେଇଟା ଠିକ୍ ହିଁ ହେଉନି। ଆର ଯେଉଁ ଜାଗାରେ ଯେତେ ଯୁଆଡ଼େ ଦେଖେଇଲା ବେଳକୁ ମାନେ ସର୍ଟ ଟର୍ମ ପିରିୟଡ଼ ପାଇଁ ଠିକ୍ ହେଇଯାଉଛି, ତାପରେ ପୁଣି ଯେଉଁ କଥାକୁ ସେ କଥା, ଠିକ୍ ହିଁ ହେଉନି। ମନ ଜମା ବି ଭଲ ନାହିଁ ଆଉ ଟୋଟାଲ୍ ବଡି ତାର ପେନ୍ ହେଉଛି ପୁରା। ମାନେ ଖାଇବା ନଥିଲେ ବଡ଼ିଟା କ'ଣ ୱିକ୍ ୱିକ୍ ଲାଗିବ ନା, ତାର ପୁରା ଟୋଟାଲ୍ ବଡି ପୁରା ୱିକ୍ ହେଇଯାଇଛି। ଜମା ବି ଟିକେ କିଛି ବି ଖାଉନି। ଘରେ କାହାର ବି ମନ ଭଲ ନାହିଁ, ତା ଘର ଲୋକଙ୍କୁ ବି ମନ ଭଲ ନାହିଁ। ମୁଁ ଜାଣିପାରିନି, ଟିକେ ନାକୁ ଯଦି ମଣିଷ ଯଦି ଖୁସି ହୁଏ, ଯଦି ଭଗବାନ କ'ଣ ପାଇଁ ଏମିତି କରନ୍ତି। ଆଉ ମୁଣ୍ଡ ତାର ଏତେ ଜୋରରେ ବିନ୍ଧୁଛି ନା ପାଗଳା ଭଳିଆ ହେଇଯାଉଛି। ଜାଣିଛ ତ ମୁଣ୍ଡ ବିନ୍ଧିଲେ କେମିତି ହୁଏ, ମାନେ ବେଡ଼ରୁ ଉଠି ପାରୁନି, ବେଡ଼ରେ ଶୋଉଛି। ଆଉ ମେଡ଼ିକାଲ ନେଇକିନା ଯାଇଥିଲି। ଏଇସବୁ ଜିନିଷ କ'ଣ କହିଲ, ମୋତେ ବ୍ଲଗ୍ ଫ୍ଲଗ୍ରେ ଦେଖିବା ପାଇଁ ମୋତେ ଭଲ ଲାଗେନି। କିଛିଟା ଜିନିଷ ପର୍ସନାଲ୍ ଜିନିଷ, ଦେହ ପା ଖରାପ। ଭଗବାନଙ୍କ ପାଖରେ ଟିକେ ପ୍ରେ କରନ୍ତୁ ଫ୍ୟାମିଲି କି ଠିକ୍ ହେଇଯାଉ। ସିଏ ଠିକ୍ ରହିଲେ ମୁଁ ଠିକ୍। ତ ତା ମୁହଁରେ ଟିକେ ହସ ଦେଖିଦେଲେ ମୋତେ ଟିକେ ଭଲ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏମିତି ଗୋଟେ ଛୁଆଟେ ପଡ଼ିକିନା ରହିବ ବେଡ଼୍ରେ, କାହାକୁ ଭଲ ଲାଗିବ? କେଉଁଠି ନେଇକିନା ଦେଖେଇବି, ନେଇକିନା କେମିତି କ'ଣ ଠିକ୍ ହେବ? ମୋତେ ଜମା ମାନେ ମୋ ମୁଣ୍ଡରେ କିଛି କାମ କରୁନି, ମୋ ମୁଣ୍ଡ କିଛି ଟେନସନ୍ ଟେନସନ୍ ଲାଗୁଛି। ଆରେ ଏସବୁ ଜିନିଷ ଦିନକୁ ଦିନ ତାର ଏ ଜିନିଷ ଗୁଡ଼ାକ ବଢ଼ି ଚାଲିଛି। ମାନେ ଟିକେ ଆଟଲିଷ୍ଟ ପେଟରେ ଟିକେ ଖାଇବା ରହିଲେ ତ କିଛି ହେବ, ମାନେ ପେଟରେ ଟୋଟାଲ୍ ଖାଇବା ହିଁ ରହୁନି। ଏପଟେ ତା ଦେହଟା ଭଲ ନାହିଁ, ମାଇଣ୍ଡଟା ବି ଭଲ ନାହିଁ। ଯେହେତୁ ଦୋକାନଟା ବି ନୂଆ ଦୋକାନଟା, ଆଦି ଏକା ହଇରାଣ ହେଇଯାଉଛି, ମୋତେ ଦୋକାନ ଆସିବା ପାଇଁ ବି ପଡ଼ୁଛି। ଏପଟେ ଆମର ଭାଇ ଭଉଣୀମାନେ ଫୋନ୍ କରୁଛନ୍ତି, ଭାଇ ଦୋକାନରେ କେଉଁଠି, ଭାଇ ତୁମେ ନାଅ, ଭାଇ ଦୋକାନ ଆସିବା ପାଇଁ ପଡ଼ୁଛି। ସବୁଆଡ଼ୁ ଗାଇଜ୍ ମ୍ୟାନେଜ୍ କଲାବେଳକୁ ପୁରା ଟେନସନ୍ ଟେନସନ୍ ଲାଗୁଛି ୟାର। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି, କ'ଣ ହେଉଛି। ଖାଇବା ଟିକେ ଆଣିକିନା ମୁଁ ତାକୁ ଭାତ ଟିକେ ଡାଲି ଟିକେ ଆଣିକିନା ଘରକୁ ଆସିକି ତାକୁ ଟିକେ ଖୁଆଇଦେଲି। ସେ ବି କହୁଛି ତାକୁ ବି ବାନ୍ତି ଲାଗୁଛି। ଆଉ ନ ଖାଇଲେ ଗାଇଜ୍ ମେଡ଼ିସିନ ଖାଇବ କେମିତି? ଦେହ ଗାଇଜ୍ ଭଲ ନାହିଁ, ମେଡ଼ିସିନ ଖାଇବା ପାଇଁ କହିଲା କହୁଛି ମୁଁ 3 ଡ୍ରପ୍ ଖାଇବିନି, ପିତା ଲାଗୁଛି। ମେଡ଼ିସିନ ନ ଖାଇଲେ କେମିତି ଠିକ୍ ହେବ ଆପଣମାନେ କୁହନ୍ତୁ। ଆଲୋ ପିଉନୁ, ପିଇ। ମେଡ଼ିସିନଟା କ'ଣ ମିଠା? କହୁଛି ଖାଲି ଟ୍ୟାବଲେଟ୍ ନେଇ ଆସ, ଟ୍ୟାବଲେଟ୍ ଖାଇଦେବି। ସେ ଦେଇଛି ସିରପ୍, ସେଇଟା ପିଇବୁ ନା ଆଉ।
ତମେ ଟିକେ ପିଅନି।
ହାଁ?
ତମେ ଟିକେ ପିଅନି।
କ'ଣ ହେଇଛି କି ଏଇଟା? ମାନେ ଭଲ ଲାଗୁଛି ଏଇଟା।
ଲାଗିବ ତ।
ତ ତୁ ଗୋଟେ ପିଲା ମେଡ଼ିସିନ ଖାଇବ, ସାଙ୍ଗରେ ଖଟା ଧରିକି ବସିଛି। ଖଟା ଯଦି ଖାଇବୁ ମେଡ଼ିସିନ କୁଆଡ଼େ କାମ ଦେବ ମୋତେ କହନି। ଭାବୁଛି ପିଇବା ପାଇଁ, ଦେଖୁଛନ୍ତି। ଆରେ ପିଉନୁ।
ତମେ ତ ଏତିକି ଦେଇଥିଲ।
ଆରେ ତୁ ପିଇ ବାବା। ଛି, କିଛି ନାହିଁ, ପିଇ ଆରାମସେ ଚିଲ୍। ଆରେ କିଛି ଭାବନା, ଭାବ ପାଣି ପିଉଛୁ ବୋଲିକିନା।
ମାନେ କ'ଣ ଗୋଟେ ଖାଇଲେ ଏଇଟା ଲାଗେ, ମାନେ କି ପିଇଲା ଭଳିଆ।
ଆଉ ତ ସାଙ୍ଗେ ସାଙ୍ଗେ ଢୋକି ଦଉନୁ, ଏତେ ଦେଖୁଛୁ କ'ଣ, ଢୋକିଦେ। ଏତେ ଅଛି ଦେଖିଲେ ୟାଦ, ଏତିକି ଟିକେ ନା ପିଇବା ପାଇଁ ଏମିତି ନଖରା କାଢୁଛି।
ଯୋଉ ଦାଦା କହିଲେ ଆସୁଛନ୍ତି, ତୁ ଆସିବୁ।
ହଉ ହଉ। ଗୋଟେ ସାଙ୍ଗରେ ଗୋଟେ ଆମ୍ବୁଲ ଧରିଛି, ସେଟା ଆମ୍ବୁଲ ନା କ'ଣ ବେ ସେଟା?
ହଁ ବା, ଏକୁ ଖାଇଲେ ଇଏ ଦେହରେ ଲାଗିବନି।
ପିତା ଲାଗୁଥିଲା।
ସେ ଯୋଉ ଇଏଟା ଦେଇଛୁ।
କୋଉଟା ସେ ସବୁ କୋଉଟା ବେ?
ସେ ଯୋଉ ଆରଏସ୍ ଟା।
ଏଟା
କଣ କଣ କଣ?
ଖାଇଲୁ? ଏ ର ର ର ର ର ର ର ର।
ଏ ମା, ସବୁ ବାନ୍ତି, ସବୁ ସବୁ ବାନ୍ତି।
ବାନ୍ତି ହେଇଗଲା।
ମୋ ତଣ୍ଟିରୁ କଥା ବାହାରୁନି ମୋର।
ଯାହା ହଉ, ଆଜି ଏତେ ସକାଳୁ ଗାଧେଇ ପଡ଼ିଛ। ତମ କ୍ଲିପ୍ଟା କାଇଁ? ଝିଅ ଦେଖିଯିବ ନା।
ବଢ଼ଉଛି ବୋଲି କ୍ଲିପ୍ଟା ମୋତେ ସାହାଯ୍ୟ କରୁଛି।
ବେସରମ ଲୋକ।
ଚୁଟିଟା ବଢ଼ଉଛି ବୋଲି କାହିଁକିନା ଫାଷ୍ଟ ଫାଷ୍ଟ ଟିକେ ଅଡ ଅଡ ଲାଗିବ, ତାପରେ ରେଡ଼ି।
ଦିପଟେ ବେଣୀ ବାନ୍ଧିବ।
ବାନ୍ଧିବି ଯେତେବେଳେ ତାପରେ ରେଡ଼ି ଲାଗିବ।
ଦିପଟେ ବେଣୀ ବାନ୍ଧିବ, ଆଉ ଅସୁବିଧା କଣ?
ଦେ, ଖାଇବାକୁ ଦିଅ।
ଯାଅ, 10ଟା ଭିତରେ ତମେ ଗାଧେଇ ପାଧେଇ କାକୁଡ଼ି କଣ ନୁହଁ, ମାନେ ଗୋଡ଼ ହାତ ଲମ୍ବେଇକିନି ଶୋଇଛି। ସେ କ'ଣ ପାଇଁ ଅନେଇଛି ଗଲେ? ଏଇ ଭିତରେ ତମ ଜୋତା ଅଛି।
ଜୋତାଟା ନେଇକି ଯିବ ଏବେ।
ସେ ଅନେଇଛି, ତମେ ଗଲେ ଏଇଠୁ କେମିତି ନେଇକି ସେ ଯିବ।
ହଉ, ଖାଇବା ଦେ, ଖାଇବା ଖାଇବା ଦେ।
କ'ଣ ଖାଇବ? ଲୋକ କିଏ ଖାଉଛନ୍ତି ମ, ତମେ ଖାଇବ।
ତ ଫ୍ୟାମିଲି, ବର୍ତ୍ତମାନ ତା ଦେହ ଟିକେ ଠିକ୍ ଅଛି ପୂଜାର, ନା ଆଗ ଅପେକ୍ଷା ସେ ଠିକ୍ ଅଛି ବର୍ତ୍ତମାନ। ଆଉ ଗାଧେଇ ପାଧେଇକି ମୁଁ ଏଇନା ଆସିଲି, ଭୋକ ଲାଗିଲାଣି ବହୁତ ଜୋରସେ, ତ ଖାଇବାକୁ ବାଢ଼ିକି ନେଇକିନା ଆସୁଛି। ବର୍ତ୍ତମାନ ଦେହ କେମିତି ଅଛି?
ଅଧା ଭଲ, ଅଧା
ପୁରା ଝଡ଼ି ଯାଇଛି ପୁରା, ଦେହ ଖରାପ ହେଇକି ବାନ୍ତି ବାନ୍ତି ହେଇକି ପୁରା ଝଡ଼ି ଯାଇଛି ଆଉ
ଜ୍ୱର, ଝାଡ଼ା, ବାନ୍ତି।
ସବୁ। କ'ଣ ପାଇଁ ତୋର ଏମିତି ହେଉଛି ମୁଁ ଜାଣିପାରୁନି। ସେ ମୁଣ୍ଡ ବିନ୍ଧା ତାର ଯେମିତି ଆଗରୁ ହେଉଥିଲା ସେମିତିଆ ପୁଣି ମୁଣ୍ଡ ବିନ୍ଧା ହେଉଛି। ମୁଣ୍ଡ ବିନ୍ଧା କମୁନି।
ସେ କମିବ ଟିକେ, ମୁଣ୍ଡରୁ ଗୋଟେ ଟିକେ ଛୋଟ ରହିଯାଇଛି ତ, ଟିକେ ଲୋ ବିପି।
ଲୋ ବିପି। ହଁ, ଏଇଟା କ'ଣ ପାଇଁ ହେଉଛି କହିଲୁ? ଫ୍ରି ଫାୟାର ତୁ ସବୁବେଳେ ଖେଳୁଛୁ ତ ସେଇଥିପାଇଁ।
ମୁଁ କୋଉଠି ଫ୍ରି ଫାୟାର ଖେଳୁଛି? ନା, କାମ ଦାମ ସାରିଲେ ଗୋଟେ ମ୍ୟାଚ୍ କେମିତି ଟିକେ ଖେଳିଦଉଛି। କୋଉଠି ଗେମ୍ ଖେଳୁଛି?
ଯାହା ହଉ, ବର୍ତ୍ତମାନ ଠିକ୍ ଅଛି ଟିକେ। ପୁରା 2 ଦିନ 3 ଦିନ କାଳ ପୁରା ବାନ୍ତି ବାନ୍ତି ହେଇକି ଖାଇବା ପିଇବା ନାହିଁ, ଯାହା ଖାଇବା ଯାଉଛି ଟୋଟାଲ୍ ସବୁ ବାହାରି ଯାଉଛି, ବାନ୍ତି ହେଇକିନା ସବୁ ବାହାରି ଯାଉଛି। ତ ଯାହା ହଉ, ଠିକ୍ ଅଛି। ମେଡ଼ିସିନ ଗୁଡ଼ା ବି ଏଇଠି ଥୁଆ ହେଇଥିଲା କୁଆଡ଼େ, ମେଡ଼ିସିନ ଗୁଡ଼ା ବି କୁଆଡ଼େ ଗଲାଣି ସବୁ।
ଭିତରେ ରଖିଦେଇଛି।
ସକାଳୁ ଖାଇଛୁ ଟି?
କ'ଣ?
ଖାଇବା ଖାଇଛୁ ଟି?
ହୁଁ।
ବାନ୍ତି ଲାଗୁନି ତ?
ନାଇଁ, କାଲି ହେଇଥିଲା, ବାନ୍ତି ବାନ୍ତି ହେଇନି।
କାଲି ମୁଁ ଯାଇଥିଲି ଗୋଟେ କାମରେ, ମାରି
ଇଏ କ'ଣ, ଯୋଉଠି ଆମେ ବସିବୁ ସେଇଠିକି ପଳେଇ ଯାଉଛି।
ସେମାନେ ହେଉଛନ୍ତି ମାନେ ବହୁତ, ମାନେ କ'ଣ କହିଲୁ, ତାଙ୍କୁ ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଟିକେ କେୟାର କର, ତାଙ୍କୁ ଟିକେ ଭଲ ପାଅ, ଟିକେ ପ୍ୟାର କର ତାଙ୍କୁ ଟିକେ। ଯୋଉଠି ମଣିଷ ଥିବେ ସେଇଠି ସିଏ, ହ୍ୟୁମାନ୍ ଯୋଉଠି ଥିବେ ସେଇଠି ସିଏ। ଓକେ, ତ ମୁଁ ଆଉ ହଁ, ଆପଣମାନେ ଜାଣିଛନ୍ତି ନା ନାଇଁ, ଆମ ରକିର ବାର୍ଥଡେ ହେଉଛି ଆର ମାସରେ।
ମାସରେ ହେଲା ତା ପାଇଁ ଗୋଟେ।
ତା ପାଇଁ ମୁଁ ଯାଇଥିଲି ଯୋଉ ମନାଲି ଯାଇଥିଲି ଯୋଉ, ମୁଁ ଦିଲ୍ଲୀରୁ ତା ପାଇଁ ଗୋଟେ ଇଏ ଆଣିଥିଲି, କ'ଣ କହିଲ, ସାର୍ଟ ଗୋଟେ ଆଣିଥିଲି, ଗଞ୍ଜିଟା ଆଣିଥିଲି ନା ଆମେ ଦିଲ୍ଲୀରୁ ତା ପାଇଁ ଗୋଟେ ବ୍ଲୁ କଲର।
ଅଛି ତାର।
ତା ଜନ୍ମଦିନ ହେଉଛି ଆର ମାସ କେତେ ତାରିଖ?
ମୁଁ ଜାଣିନି ତା ବର୍ଥଡେ।
ଆର ମାସ କିନ୍ତୁ ମେ ମାସ ତାର ଗୋଟେ କେତେ କେବେ ଗୋଟେ ଜନ୍ମଦିନ ବାବା ଜାଣିଛନ୍ତି, ମୁଁ ଜାଣିନି, ମୋର ମନେ ପଡୁନି ତା ଜନ୍ମଦିନ, କିନ୍ତୁ ମେ ମାସ।
ଭୋଜି ଦିଆହବ ତାର ଖାଇବା ପାଇଁ।
ଆଉ କଲୋନୀରେ ଭୋଜି ଦିଆହବ।
କଣ କହିବ ତାକୁ?
କଲୋନୀରେ ତାର ଭୋଜି ଦିଆହବ। ଏଇ ଶୋଇଛି ରକି ହାଇ।
କ୍ଲିଉ ଯାକ ଶୁଣିବ ରଖି।
କ୍ଲିଉ ନା କ୍ଲିଉ, ତା ନାଁ ଯେ କ୍ଲିଉ। ଆମ ଦୋକାନ ପାଖରେ ଉପରେ ଗୋଟେ ହଷ୍ଟେଲଟା, ଲେଡ଼ିସ୍ ହଷ୍ଟେଲଟା, ସେ ଲେଡ଼ିସ୍ ଯେଉଁମାନେ ବି ସବୁ ଆସୁଛନ୍ତି ସବୁ ତାକୁ ପୁରା କୁଣ୍ଡେଇକି କ୍ଲିଉ କ୍ଲିଉ, ଗୋଟେ ଭିଡ଼ିଓ କରିଦେ କ୍ଲିଉ। ବାବା ତାକୁ ସେଠି କହିଲେ କି ଆସି ଛୋଟଟେ ହେଇଥିଲା ଯେତେବେଳେ ସେ ତମ ହଷ୍ଟେଲକୁ ଯାଇଥିଲା, ପୁରା ହଷ୍ଟେଲ ପୁରା ଘୁରି ବୁଲିକି ଆଇଛି ଯାଇକି ନା। ତାକୁ ଗୋଟେ ଝିଅଟା କହିଲା ଅଟୋରେ ବସେଇକି ନେଇଛି, ବୁଲେଇକି ନେଇକି ଆସିବି।
ତାକୁ ପାରିବ ନା?
ଇଏ କ'ଣ କମ୍ ଆମର?
ତାକୁ ପାରିବ ନା? ଇଆଡ଼େ ମୋ
ଗୋଟେ ମଣିଷକୁ ଯେତିକି ଟ୍ରିଟମେଣ୍ଟ ଦିଆହଉନି, ତାକୁ ସେତିକି ଟ୍ରିଟମେଣ୍ଟ ଦିଆହଉଛି। କ'ଣ କରିବ, ଛୁଆଟା ଅଛି ଘରେ, ଆଉ କ'ଣ କରିବା? ଠିକ୍। ଆରେ ଇଏ ଗୋଟେ ପିଲା ଏଇ ଚାର୍ଜରଟାରେ ଗୋଟେ କଭର ଗୋଟେ କୋଉଠି ମଗେଇକି ଲଗେଇ ଦେଇଛି ଅନଲାଇନରୁ। ମୁଁ ଦେଖିଲା ବେଳକୁ ମୋ ଚାର୍ଜର କାହିଁ ମୁଁ ପାଉନି। ମୁଁ କହିଲି, ଆରେ ଏଇଟା କାହା ଚାର୍ଜର? ଗୋଟେ କାହା ଝିଅ ଚାର୍ଜର ଆଣିଦେଇଛି। ମୋତେ କହୁଛି ନା, ମୁଁ ଅନଲାଇନରୁ ଅର୍ଡ଼ର କରିକିନା ରଖିଛି। ସେ ପଶୁନି ତା ଭିତରେ।
କୋଉଟା ପଶୁନି?
ଏଇ ଯୋଉ ଏଇଟା ପୁରା ଟିକେ ପଛକୁ ଟିକେ କଲା ବେଳକୁ ଯାଇ ପଶୁଛି ହେରି।
ସେତିକି, ସେଇଟା ସେତିକି। ତମକୁ ତ ଆସୁନି କହିବ।
ତମେ ମଗେଇଛ ଯେତେବେଳେ ତମକୁ ଆସୁଛି।
ଆସୁନି ତ ସେତିକି।
ଏଇଟା ଲଗେଜ ପତ୍ର ପ୍ୟାକ୍ ଅଛି, ବାହାରକୁ କୁଆଡ଼େ ଯିବି କି?
ସୁରଟ ଯିବ।
ଏଁ, ସୁରାଟ ଯିବି ଦାଦନ ସମୟ ଆଇଲାଣି, ଦାଦନ ଯିବା ସମୟ।
ଅନାନି।
ଏଇ ଏଇ ଏଇ, ତୁ ମୋ ଚପଲ ଆଉ ତୁ ମୋ ସକ୍ସ ନେଇନି ତୁ।
6 ଦିନ ଗୋଟେ ଦେବି, ଢୋ ଛିଣା ଯିବ ଚିହ୍ନିଛୁ।
କାହିଁ ମୋ ଖାଇବା କାହିଁ?
ଖାଇବା ବାଡ଼ିକି
ଆ ହେଇଠି ନେଇକି ଆ। ତ ସକାଳୁ ସକାଳୁ ଆଜି ପଖାଳ ଖାଇବା ପାଇଁ କାଇଁ ମୋତେ ଇଚ୍ଛା ହେଉନି, ସେଇଥିପାଇଁ ଆଜି ରୁଟି, ସିମେଇ ଆଉ ମିଠା। ଏଠି ଦେଖିପାରିବେ, ରୁଟି, ସିମେଇ ଆଉ ମିଠା। ଚାଲ ଖାଇ ଦେଇକିନା ଯଥାଶୀଘ୍ର ଆମେ ଦୋକାନକୁ ପଳେଇବା। ଆଉ
ଥଣ୍ଡା ପାଣି, ଥଣ୍ଡା।
ତା ସାଙ୍ଗରେ ଥଣ୍ଡା ପାଣି। ଖରା ଗରମ ଯେତିକି ଜୋରେ ହେଉଛି।
ଫ୍ୟାନଟା ଦେବେ ଟିକେ।
ନାଇଁ, ଠିକ୍ ଅଛି, ୟା ଭିତରେ ଠିକ୍ ଅଛି, ଥଣ୍ଡା ଲାଗୁଛି। ଦୋକାନ ଭିତରେ ବି ଠିକ୍ ଅଛି। ପୁଣି ମୁଣ୍ଡ ବୁଲଉଛି?
ଘୁରଉଛି ତ ମୁଣ୍ଡ।
ରେଷ୍ଟ କରୁନୁ, ଶୋଇପଡ଼େ ଟିକେ।
ଗଲେ ଟିକେ ଗଡ଼ିବି।
ଶୋଇପଡ଼େ, ଭଲ ଲାଗିବ।
ଠିକ୍ ତ ଫ୍ୟାମିଲି, ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ ଚାଲିଲି ବର୍ତ୍ତମାନ ଦୋକାନ। ମୁଁ ଛୋଟ ବ୍ୟାଗ୍ଟା ନେଇଯାଉଛି, ସେଥିରେ ଟ୍ୟାପ୍ଟା ପଶିଛି ଆଉ ପର୍ସ ଫର୍ସ ଅଛି ଆଉ ଡାଏରୀ ଏକା ଅଛି, ସବୁ ହିସାବ ଡାଏରୀ ଗୁଡ଼ାକ।
ପାଠ ପଢିଯିବ ତ?
ମୁଁ ସ୍କୁଲକୁ ଯାଉଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଗାଇଜ, ଆପଣମାନେ ସବୁବେଳେ କହୁଛନ୍ତି, ଭାଇ ଡେଲି ବ୍ଲଗ୍ ଅପଲୋଡ଼ କରୁନ। ଡେଲି ବ୍ଲଗ୍ ମୁଁ କ'ଣ ଅପଲୋଡ଼ କରିବି ମୋତେ କୁହନ୍ତୁ? ସକାଳୁ ଉଠିଲ, ଖାଇଲ, ପିଇଲ, ରୋଷେଇ କଲ, ସେଇ ଜିନିଷ ତ ସମସ୍ତେ ଦୁନିଆ ଦେଖାଉଛି ସେଇ ଜିନିଷ। ଆରେ ରହ, ଦୁନିଆ ଦେଖାଉଛି, ଦୁନିଆ ଦେଖାଉଛି, ସେଇ ଜିନିଷ ଦେଖାଉଛି।
ଗଣେଶ ପେଟ।
ନୂଆ କ'ଣ କରିବା ଆମେ? ମୋତେ ଭଲ ଲାଗୁନି ଆରେ। ସେ ସକାଳୁ ଉଠିକି ସେଇ ରୋଷେଇ ହେଲା, ହେଇ ଝାଡ଼ା ଗଲୁ, ହେଇ ଖାଇଲୁ, ହେ ବ୍ରସ୍ କଲୁ। ନୂଆ ହେଲେ ସିନା ମଜା ଲାଗିବ ଆପଣମାନଙ୍କୁ। ସେଇ ଜିନିଷ ମୁଁ ବି ଚାହିଁଲେ ସକାଳୁ କ୍ୟାମେରା ଅନ୍ କରିକି ପୁରା ଟୋଟାଲ୍ 15 ମିନିଟ୍ ଭିଡ଼ିଓ ବନେଇକି ମୁଁ ଛାଡ଼ି ଦିଅନ୍ତି। ମୋତେ ଭଲ ଲାଗୁନି। ମୋ ଅଡ଼ିଏନ୍ସ କିଛି ନୂଆ ମୋଠୁ ଦେଖିବା ପାଇଁ ଚାହୁଁଛି, ଟିକେ କମେଡ଼ି, ଟିକେ ମଜାମସ୍ତି ମୋ ଅଡ଼ିଏନ୍ସ ଦେଖିବା ପାଇଁ ଚାହୁଁଛି। ସେ ଜିନିଷଟା ମୁଁ ସେଇ ଜିନିଷ ହିଁ କରିବି ନା ଯେଉଁଟା ମୋ ଲୋକ ଚାହୁଁଛନ୍ତି। ଆଉ ଦୁନିଆ ଯେଉଁଟା କରୁଛନ୍ତି ମୁଁ ସେଇଟା କରିବି। ମୋ ଭିତରେ ଆଉ ଦୁନିଆ ବାଲାଙ୍କ ଭିତରେ କ'ଣ ଫରକ ରହିବ? ତ ସବୁବେଳେ ନୂଆ କଣ୍ଟେଣ୍ଟ, ୟୁନିକ୍ କଣ୍ଟେଣ୍ଟ ଟ୍ରାଏ କରିବା। ସେତେବେଳେ ଦେଖ, ନୂଆ ନୂଆ ମଜା ଲାଗୁଥିଲା। ବାହାଘର ହେଇଥିଲା ନୂଆ ନୂଆ, ନୂଆ ନୂଆ ବାହାଘର ହେଇଥିଲା ଆଉ ନୂଆ ଝିଅଟେ ଆସିକିନା କେମିତି ଚଳୁଛି, କ'ଣ କରୁଛି ନା, ସେଇ ଜିନିଷ ଗୁଡ଼ା ସବୁ ଭଲ ଲାଗୁଥିଲା ଆପଣମାନଙ୍କୁ। ତ ବାହାଘରକୁ ହେଇଗଲାଣି 3-4 ମାସ, କେତେ, 5 ମାସ କମ୍ପ୍ଲିଟ୍ ହେବ ନା? 5 ମାସ, ବାହାଘରକୁ ଅଲରେଡ଼ି 5 ମାସ କମ୍ପ୍ଲିଟ୍ ହେବାକୁ ଗଲାଣି। ତ ଆମେ ଟିକେ ନୂଆ କରିବା ସେଇ ଜିନିଷ। ସେମ୍ ଜିନିଷ ମୋତେ ଭଲ ଲାଗେନି, ମୋତେ ସେମ୍ ଜିନିଷ ଭଲ ଲାଗେନି। ତାପରେ ଦୋକାନଟା ଯେହେତୁ ଖୋଲା ହେଇଗଲା, ଟିକେ ସମୟର ବି ଅଭାବ ଅଛି। ହଁ, କୁଆଡ଼େ ବାହାରକୁ ଗଲୁ, କୁଆଡ଼େ ବ୍ଲଗ୍ ଟିକେ ବନେଇଲୁ, ଆପଣମାନଙ୍କୁ ମଜା ଲାଗିବ। ତ ଯେହେତୁ ବର୍ତ୍ତମାନ ତା ଦେହ ପା ବି ଠିକ୍ ରହୁନି, ବାହାରକୁ କୁଆଡ଼େ ଯାଇ ହେଉନି, ମୁଁ ବି ଦୋକାନ କାମରେ ବ୍ୟସ୍ତ ରହୁଛି। ଆଉ ଯେମିତିକି ଆମେ ଗୋଆ ପ୍ଲାନ୍ କରିଥିଲୁ ଯିବା ବୋଲିକିନା, ଗୋଆ ୟା ଭିତରେ ଯିବା ବୋଲିକିନା। ସେ ନା କ'ଣ କହୁଛି, 2 ଦିନ ଖଣ୍ଡେ ଯିବା। ଏତେ ଷ୍ଟ୍ରେସ୍ ହେଇଗଲାଣି ଲାଇଫ୍ରେ, ଟିକେ 2-3 ଦିନ ବୁଲାବୁଲି ନ କଲେ ବି ମାନେ ମାଇଣ୍ଡଟା ବି ଭଲ ଲାଗିବନି। ତ ଯିବା, 2-3 ଦିନ ବୁଲାବୁଲି କରିକି ଆସିବା। ଦେ ଦୋକାନ ଚାବିଟା ଦେ, କାର୍ ଚାବିଟା ଦେ।
କାର କଣ କରିବ ନେଇକି?
ଆରେ କୁଆଡ଼େ ଯିବାର ଥିବ ଯଦି, ଅର୍ଜେଣ୍ଟ ଗୋଟେ କାମ ପଡ଼ିଲା ଯଦି। ମୋ ପାଣ୍ଡାଟାର କେୟାର ନଉନୁ ଲୋ ତୁ।
କହିଲି ଗୋଟେ କଭରଟେ ମୁଁ
ମୋ ପାଣ୍ଡାଟାର ଜମା ବି କେୟାର ନଉନି ଏ ପିଲା। ୟା ପାଇଁ ଆଣିକି ଦେଇଥିଲି, କିନ୍ତୁ କେୟାର ନଉନି। ଦେଖ, ନିଜ ଜିନିଷର ଏ ପିଲା କେୟାର ନଉନି।
ତାକୁ ଟିକେ ୱାଶ କରିଦେଇ ଆଣିଲେ ମୁଁ ଗୋଟେ କଭର ଅର୍ଡର କରିଦେବି, ଆଣିଲେ ତାକୁ କଭର ଦେଇଦେବା ସେ ପୁରା।
ମାନେ ଦେଖ ଦେଖ, ଆଇତିରେ ନ ରଖିଲେ କୌଣସି ବି ଜିନିଷ ହଉ, ଯଦି ତମେ ଯତ୍ନରେ ନ ରଖିବ, ଆଇତି କରିକି ନ ରଖିବ।
ସେ ଯାହା ନା, ନା, ଦେଖ। ବେଶୀ କିଛି ଡଷ୍ଟ ହେଇନି, ସେ ବେଶୀ ଲୋମ ତାର ଦେଖ।
ଦେଖ, ତା କଲରଟା ହଉଛି ଧଳା କଲର। ଧଳା କଲରଟା ହାତ ଫାତ ଯିଏ ଯାଉଛି ମାରୁଛି, ସେ ଏମିତି ଡଷ୍ଟ ହେଇଯାଉଛି। ଆଉ ଉପରେ ସେ ଯୋଉ ତା ଯୋଉ ଜାଗାରେ ଥୁଆ ହେଇଛି, ମୁଁ ତାକୁ ଏଇଠି ରଖିଥିଲି, ବେଡ୍ ଉପରେ ରଖିଥିଲି।
ବେଡ୍ ଉପରେ ଶୋଇବା ପାଇଁ ଅସୁବିଧା ନା ସବୁ।
ତାପରେ ସେ ତାକୁ ସେଠି ନେଇକି ରଖିଲା ଯେ ତାକୁ ଗୋଟେ କଭରଟେ ନେଇ ଆସିଲେ ତାର ଘୋଡ଼େଇ ଗାଡ଼େଇ ତାକୁ ରଖିଦେ, ଅର୍ଡର କରିଦେବୁ ଗୋଟେ କଭରଟେ। ଏଇଟା ବହୁତ ପ୍ୟାର ସେ ଆଣିଥିଲି, ଆପଣମାନେ ଦେଖିଛନ୍ତି ବ୍ଲଗରେ, ମୁଁ ତାକୁ କିଣି ଦେଇଥିଲି। ଏଇଟା ଭଲ ଲାଗିଥିଲା ପାଣ୍ଡା ମୋତେ। ଏଇ କଲରଟା ବି ମୋତେ ବହୁତ ଭଲ ଲାଗେ। ମୋଠୁ ଦେଖି ବହୁତ ଜଣ କିଣି ଦେଇଛନ୍ତି। ଠିକ୍ ଅଛି। ଏଇଟା କେତେ ଫୁଟ ଦେଲା କି ଜାଣି, ମୁଁ 6 ଫୁଟ ବୋଧେ, 6 ଫୁଟ ବୋଧେ, ମୁଁ ଜାଣିପାରୁନି ଏକ୍ଜାକ୍ଟଲି। ମୁଁ ଜାଣି ଆଦିକୁ ପଚାରିବି। ଆଦି ହେଇଥିଲା ନା?
ତମ ହାଇଟ୍ର, ହଁ।
ଆଦିକୁ ପଚାରିବ, ଆଦି କହିବ। ଆଦିକୁ ପଚାରିବ, ଆଦି କହିବ। ମୋତେ ଦୋକାନ ଚାବିଟା ଦେ। ଇଏ ଗୋଟେ ଚାବି ଗୋଟେ କୋଉଠି କିଣି
ଦୋକାନ ଚାବି ଥୋଇଲ ପକେଟରେ ବା।
ହଁ, ୟେସ୍।
କେତେ ଥର ନବ?
ହଉ, ଆମେ ଚାଲିଲୁ, ବୁଝିଲ? ସେଇଥିପାଇଁ ଟିକେ ବ୍ଲଗ୍ ଟିକେ ଲେଟ୍ ହେଉଛି। ଆଉ ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲ ନା କ'ଣ?
ଆସି ପୂଜା ପ୍ରଡକ୍ସନ୍।
ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦେବେ। ଷ୍ଟୁଡ଼ିଓ ଭର୍ଜନ ଅପଲୋଡ଼ ହେଉଛି ବହୁତ ଜଲ୍ଦି। ବଢ଼ିଆ ଗୀତଟା। ମୁଁ ଟିକେ ନାଚ ବାଚ ଶିଖିବି ରେ। କହବି, ଆରେ କହବି, ସିଏ ସେଠି ଶୋଇଥିଲା, ସେଠି ଶୋଇଥିଲା, ତାକୁ ଯାଇକି ନିଦରୁ ଉଠେଇ ଦେଇଛି।
ସକାଳୁ 6ଟା ଡାକି ଦଉଛି, କିଏ ଏତେ ଶୁଣିବ?
ଏ ସକାଳ 6ଟାରୁ ଉଠୁଛି ରେ ଇଏ ତ, ଉଠୁଛି ଉଠୁଛି, ସମସ୍ତଙ୍କୁ ଉଠଉଛି। ବାଦମସ ବାଦମସ ଟୋକା।
ସିଏ ଉଠୁନି ତ
4ଟା ରାତିରେ ଉଠି କ'ଣ ହଉଛି?
ସମସ୍ତଙ୍କୁ ଡାକୁଛି, ଆଜି ବିଛଣା ଉପରେ ଚଢିଛି ଆମର।
ସେ ତଳୁ ଆଉ ଡାକୁନି, ବେଡ୍ ଉପରୁ ଚଢି ଯାଉଛି। ଆସିଲି ରେ, ବାବାଇ। ଗରମ ହଉଛି, ମୁଁ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇଛି, ଏଟା କମ୍ଫର୍ଟେବଲ ପୁରା। ଏ ଲୁଙ୍ଗି ପବନ ଖାଇବି। ମୋ ଆଖିର ଡାର୍କ ସର୍କଲ୍ କମି ଯାଇଥିଲା, ମୁଁ ଡାର୍କ ସର୍କଲ୍ ହେଇଗଲା। ମୋ ସ୍ଲିପିଂ ଆୱାର୍ସ, ମୁଁ ଶୋଇପାରୁନି। ଯେତେ ଚାହୁଁଛି ମୁଁ ଶୋଇବନି, ମୁଁ ଶୋଇପାରୁନି। ଶୋଇଲା ବେଳକୁ ଲେଟ୍ ହେଇଯିବ, ନିଦ ଆସୁନି ମୋ ଆଖିକୁ। ଭାବୁଛି ଫୋନ୍ କେଞ୍ଚୁଛି, ଫୋନ୍ କେଞ୍ଚୁଛି, ଭାବୁଛି, ଖାଲି ଖାଲି ଭାବୁଛି। କ'ଣ ଭାବୁଛି ମୁଁ ବି ଜାଣିନି, କିନ୍ତୁ ଭାବୁଛି। ନିଦ ହଉନି ରାତିରେ ମୋତେ। ବର୍ତ୍ତମାନ ସେ ଦୋକାନ ସଟରର ସେ ଯେଉଁ ଉପରଟା, ସଟରଟା ଭାଙ୍ଗି ଯାଇଛି, ସେ ବର୍ତ୍ତମାନ ଟେନସନ୍ ନା ଦୋକାନ ମୁଁ ଏଇନା ଖୋଲିପାରିବିନି। ଗୋଟେ ପିଲା କାହାକୁ ଡାକିଲେ ସେ ଆସିକି ଖୋଲିବ, ସିଏ ଆସିକିନା କାମ। ଗୋଟେ ବହୁତ କେତେ ଜୋରେ ଖରା ହେଉଛି। ହଁ।
Mom is very strict. Sorry girl, my mom is very strict.
Wow, କେତେ ବଢ଼ିଆ ସାର୍ଟଟା ଭାଇ, କୋଉଠୁ ଆଣିଲ? Wow, beautiful.